ନବୀନା ଧରମ ସହୁ ତୋର ଶାସନ ଗାଦିକି ଥାଉ, ଏ ରାଇଜଟା ଭାସି ଯାଉ, ଏ ରାଜ୍ୟ ପଛକେ ଭାସି ଯାଉ, ରାଜ୍ୟ ବିକ୍ରି ହେଇଯାଉ, ଏ ଦେଶ ପଛକେ। ଏ ଶଳେ ଶୁଣୁନି। ଏଥର ଲୋକ ସବୁ ଜାଣିଗଲେଣି, ଲୋକ ଜାଣିଗଲେଣି। ଖାଇବେ ପିଇବେ କିଳା ମାରିବେ, କିନ୍ତୁ ଭୋଟ ପଦ୍ମ ଫୁଲରେ ଦେବେ। ଲୋକ ସବୁ ଜାଣିଗଲେ ନା, ଲୋକ ଜାଣିଗଲେ ନା। ତମେ ଏତେ ଚାଲାକ, ଦୁଇ ମହଲା ଉପରେ ଆଜ୍ଞା ଇନ୍ଦିରାବାସ ଦଉଛନ୍ତି, ରାଣ୍ଡି ଭତ୍ତା ଦଉନି। ଯୋଉମାନଙ୍କର ବୟସ ହେଇନି 30 ବର୍ଷ 40 ବର୍ଷ, ତାକୁ ବି ଭତ୍ତା ଦଉଛନ୍ତି, ବୁଝିଲେ କି ଆଜ୍ଞା? ଏଇ ଯେ ଲୋକମାନଙ୍କ ଆଜ୍ଞା ଗରିବ ଲୋକଙ୍କର କୁଡିଆ ନାହିଁ ନା, ତାକୁ ବି ଦଉଛି ଆଜ୍ଞା। ଟଙ୍କାକିଆ ଚାଉଳ ତୁ କୋଉଠୁ ତୋ ବୋପା ଧନ ଦଉଛୁ? ଆମଠୁ 99 ଟଙ୍କା ନଉଛୁ, ଟଙ୍କାଟେ ଆମଠୁ 99 ଟଙ୍କା ନଉଛୁ, ଟଙ୍କାଟେ ଚାଉଳ ଦଉଛୁ। ଶଳା ଟଙ୍କାକିଆ ଚାଉଳ ଦଉଛୁ, ଲୁଣ କିଲୋ କର୍ମାଇ 20 ଟଙ୍କା କରୁଛୁ। ଆମ ଜୀବନ ମାରି ସାରିଲା ନା ଲୋକକୁ, ଦେଶଟାକୁ ପୁରା ବିକ୍ରି କରିକିନା ଖଣି ଖାତରେ ପକେଇ ସାରିଲାଣି ଆଜ୍ଞା। କିଛି ନାହିଁ ଆଜ୍ଞା। ଏ ଆଜ୍ଞା କୁଡ଼ିଆ ନାହିଁ, କୁଡ଼ିଆ ଟିକେ ବି ଦଉନି ଗରିବ ଲୋକମାନେ। ଆପଣ ଦେଖିଲେ ଏରିଆରେ ନିକି କିନ୍ତି କରୁଛି।
ଇଏ ପାଇଖାନା ପାଇଛନ୍ତି?
ମଦ ବିକିକିନା ଆଜ୍ଞା କହୁଛି ତାକୁ ଆଜ୍ଞା।
ଇଏ ପାଇଖାନା ଆସିକି ପାଇଛନ୍ତି ନା?
ଏବେ କଣ କହୁଛନ୍ତି ଜାଣିଛ କି ନାହିଁ? ଏଇଖୁଣି 50 ଜଣ ନେଡି ଯିଏ ଆସୁଥିଲେ, ଏ ଭେଣ୍ଡିଆରା କହୁଛି ତମ ପାଇଖାନା ବିଲ୍ ଆଉ ମିଳିବନି, ତମ ଭତ୍ତା କାଟି ଦିଆଯିବ।
କାହିଁ ତାଙ୍କୁ ତାଙ୍କୁ
କିଏ କହୁଛନ୍ତି?
ଆଉ କଣ ପାଇଁ?
ପଚାରିଲନି, ପାଇଖାନା ପଇସା କଣ ତମେ ଦଉଛ ନା ତମ ପୈତୃକ ସମ୍ପତ୍ତି ପାଇଖାନା ପଇସା?
ପାଇଖାନା ପାଇଁ 12,000 ଆଜ୍ଞା, 8,000 ଦଉଛନ୍ତି, 4,000 ସେମାନେ ମାରୁଛନ୍ତି, ବୁଝିଲେ କି ଆଜ୍ଞା? ଇନ୍ଦିରାବାସ 1.5 ଲକ୍ଷ ଟଙ୍କା ଆସୁଛି କି ନାହିଁ? ଇନ୍ଦିରାବାସ ଲାଖେ ଟଙ୍କା, ସେମାନେ 50,000 ଆଗ କାଟିକିନା ରଖିବେ। ଏଇ ଆମ ଗାଁ ଭିତରେ ସବୁ କଲେଜ ଛୁଆ, ମାଇ ଛୁଆ ସବୁ ଯାଉଛନ୍ତି ଆଜ୍ଞା, ପାଠ ପଢି ଯାଉଛନ୍ତି। ରାସ୍ତା ଉପରେ ଆଜ୍ଞା ମଦ ଭାଟି ଏ ଶୋଷା କରି ଏ ଲୋକମାନେ ଜାଣିବେ। ହେ ମଦ ଭାଟି ଲାଗି ଲେଡିଜ ଖରା ତରାରେ ପଡିକିନା ଏତେ ଖରାପ ଭାଷା ଏଟା ଆଜ୍ଞା, କହିଲେ କଣ ହବ? ମଦ ପିଇକିନା ମା ଭଉଣୀ ରାସ୍ତାରେ ଚାଲି ପାରୁନାହାନ୍ତି। ତାର ଆଜ୍ଞା କଳା ଧନ ସେ ଦିନକୁ 5 ଲକ୍ଷ ରୋଜଗାର କରୁଛି। ହେ କଳା ଧନ ତ ଜୀବନ ମାରୁଛି ଆମକୁ, ଆଉ ଏରିଆଟାକୁ ମାରୁଛି ଆଜ୍ଞା। ଯୋଉଠି ଆମର ଭଲ ଲୋକଟି ମରୁଛି ଆଜ୍ଞା, ଆମର ଭଲ ଲୋକଟି ମରୁଛି। ଯିଏ ଭଲ ଲୋକଟି ବି ସାଇକେଲ ଚଲାଉଛି, ମଦ ପିଇକିନା ମାରୁଛି ଆଜ୍ଞା, ବୁଝିଲେ କି? ଏ ଭଲ ଲୋକଟି ବି ମରୁଛି। ଆମ ଏରିଆରେ ଖାଲି ବିଧବା ଲୋକ ଆଜ୍ଞା, ଖାଲି ଝିଅ ବୋହୂ ବିଧବା, ଖାଲି ମଦ ପିଇକିନା ଆଜ୍ଞା, ଏ ଯୋଉ ମଦ ଭାଟି ହେଇକିନା ଆମ ଏରିଆଟା ପୁରା ଭାସି ସାରିଲାଣି। ସେ ନିଜେ ଆଜ୍ଞା ମଦ ବିକ୍ରି କରୁଛି ଏମଏଲଏ।
କିଏ ଏ ଯୋଉ ବିଜେଡି ଏମଏଲଏ ଅଛି?
ବିଜେଡି ମନ୍ତ୍ରୀ ଯୋଉଟା ଏମଏଲଏ ଅଛି ଆଜ୍ଞା, ତାର ମଦ ଭାଟି ସବୁ।
ତା ନାଁ କଣ ଏବେ?
ସୁସା ବେହେରା ଆଜ୍ଞା। ସିଏ ଆଜ୍ଞା ଯୋଉ ମଦ ବିକିକିନା ଆମ ଜୀବନ ମାରୁଛି ଆଜ୍ଞା।